ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ମୁଁ ସବୁବେଳେ ଭାବେ କି ଆମ ଯାତ୍ରା ଇଣ୍ଡଷ୍ଟ୍ରି ହେଉଛି ଏମିତି ଗୋଟେ ଇଣ୍ଡଷ୍ଟ୍ରି ଯେଉଁଠିକି ହଜବେଣ୍ଡ ୱାଇଫ୍ ମାନେ 24/7 ପରସ୍ପର ପରସ୍ପରର ଭଲ ମନ୍ଦ ବୁଝିପାରନ୍ତି ଆଉ ପରସ୍ପର ପରସ୍ପରର ଦେଖାଶୁଣା କରିବା ସହ ଜଗାଜଗି ମଧ୍ୟ କରିପାରନ୍ତି।
ବେଳେବେଳେ ଲାଗୁଥିବ ନା, କାଶ ଟିକେ ଅଲଗା ରହିଥିଲେ ଭଲ ହେଇଥାନ୍ତା। ନାଇଁ, ମିଠା ବେଶୀ ଖାଇଲେ ବି ଟିକେ ଭଲ ନୁହେଁ।
ଏକ୍ଜାକ୍ଟଲି, ଆମ ଇଣ୍ଡଷ୍ଟ୍ରି ସେତେ ଆଗକୁ ବଢ଼ିପାରିଛି। ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକଟି କଳାକାର ଚାହାନ୍ତି ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, କାରଣ ଗାଁଠାରୁ ଯେତେବେଳେ ସେମାନେ ବଢ଼ିବା ଆରମ୍ଭ କରନ୍ତି ସେତେବେଳେ ଯାତ୍ରାକୁ ଦେଖି ସେମାନେ ବଢ଼ିଥାନ୍ତି। ଆଜି ସେମିତି ଜଣେ ଯୋଡ଼ିଙ୍କୁ ଆମେ ପାଇଛୁ, ସେମିତି ଜଣେ ଦମ୍ପତିକୁ ପାଇଛୁ ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ,
ଯାହାଙ୍କର ସଙ୍ଗୀତ ଆପଣ ଶୁଣିଛନ୍ତି ମଞ୍ଚ ଉପରେ, ଯାହାଙ୍କର ଉପସ୍ଥାପନା ଶୁଣିଛନ୍ତି ମଞ୍ଚ ଉପରେ। ତେଣୁକରି ଆଜି ଆମେ ଦି ଜଣଙ୍କୁ ନେଇ ଆସିଛୁ, କାହିଁକିନା ଆମେ ଚାହିଁଲୁ କି ଯୋଡ଼ି ଯଦି ସବୁବେଳେ ମଞ୍ଚ ଉପରେ ରହୁଛନ୍ତି, ଏଇଠି ବି ଯୋଡ଼ି ରହିବା ଭଲ ହବ।
ତେବେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାର ଜଣେ ଅଭିନେତା, ଉପସ୍ଥାପକ ଏବଂ କଣ୍ଠଶିଳ୍ପୀ ଶ୍ରୀ ମିଲନ କୁମାର ପୃଷ୍ଟି ମହୋଦୟଙ୍କୁ। ନମସ୍କାର ମିଲନ ଭାଇ,
ନମସ୍କାର ମିଲନ ଭାଇ।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ହଁ, ବହୁତ ଭଲ।
ନିଦୁଆ ନିଦୁଆ ଟିକେ ଅଛନ୍ତି।
ନିଶ୍ଚିନ୍ତ।
ରାତିର
Thank you, thank you କି ଯାତ୍ରା ସାରି ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ।
ଯାତ୍ରା ସରିବା ପରେ। ହଁ, ସିଓର।
ଏବଂ ଆମ ସହିତ ଅଛନ୍ତି ସେ ମଧ୍ୟ ଏକାଧାରାର ଜଣେ ଅଭିନେତ୍ରୀ, କଣ୍ଠଶିଳ୍ପୀ ଏବଂ ଉପସ୍ଥାପିକା।
କଣ୍ଠଶିଳ୍ପୀ
ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ମ୍ୟାଡାମ ଜିନା ପୃଷ୍ଟି ମହୋଦୟା।
ଜିନା।
ମ୍ୟାଡାମ ନମସ୍କାର,
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଦି ଜଣଙ୍କର ଦେଖା ଦେଖି କୋଉଠି ହେଲା?
ଆମର ଦେଖା ଦେଖି ପ୍ରଥମେ ପଞ୍ଚସଖା ଗଣନାଟ୍ୟ, ସେଇଠି ହିଁ ଦେଖା ହେଇଥିଲା।
ସିଏ ଆପଣଙ୍କୁ ପ୍ରପୋଜ କରିଥିଲେ ନା ଆପଣ ତାଙ୍କୁ?
ପଞ୍ଚସଖା ଗଣନାଟ୍ୟ ସିଏ ମୋତେ ପ୍ରପୋଜ କରିଥିଲେ।
ମିଲନ ଭାଇ ସହଜରେ ପଟି ଯାଇଥିଲେ?
ନା ନା, ବହୁତ କଷ୍ଟ ଥିଲା, କାରଣ ସେ ଲାଇଫ୍, ସେ ଜୀବନ, ସେ ସମୟ ମନେ ପଡ଼ିଲେ ସେ ଗୋଟେ ଆଶ୍ଚର୍ଯ୍ୟ ଲାଗେ।
ବହୁତ କଷ୍ଟ। ଆଜ୍ଞା,
କେମିତି କ'ଣ ମାନେ ଯାତ୍ରାକୁ କେମିତି କ'ଣ ଆସିବାକୁ ମନ ହେଲା ମ୍ୟାଡ଼ାମ? ମାନେ ଏମିତି ମାନେ ଖୁସିରେ ଆସିଥିଲେ ନା ପାରିବାରିକ ଇଚ୍ଛା ବାଧ୍ୟ,
ନା ଇଚ୍ଛାରେ, ବାଧ୍ୟରେ?
ନା, ଏମିତି ମୁଁ ଗୋଟେ ଖୁସିରେ ଆସିଥିଲି। ମୁଁ ଆକ୍ଚୁଆଲି ଓଡ଼ିଶୀ ନା, କିଛି ଅଭାବ ନାହିଁ, ଏମିତି ଗୋଟେ ଖୁସିରେ ଆସିଥିଲି।
ମାନେ ସେମିତି କୌଣସି ଅଭାବରେ ପଡ଼ିକି ଆସିନାହାନ୍ତି ତ? ଆପଣ ଯେତେବେଳେ ଆସିଲେ ସେ ସମୟରେ ଯାତ୍ରାକୁ ଆସିବା ଝିଅଙ୍କୁ ତ ମାନେ ସରିଗଲା କଥା ଜାଣନ୍ତୁ, ତ ସେ ସମୟରେ କେମିତି କ'ଣ ଆସିଥିଲେ?
ଆଜ୍ଞା। ନାଇଁ, ସେ ଟାଇମ୍ରେ କ'ଣ ଅଛି, ମୋର +2 ସରିଗଲା ପରେ ମୋର ଟିକେ ଇଚ୍ଛା ଥିଲା ଏଇ ସଙ୍ଗୀତ ଲାଇନରେ ଆସିବା ପାଇଁ। ଆଉ ଯେହେତୁ ମୋତେ ଗୋଟେ ଅଫର୍ କଲା ଯାତ୍ରାକୁ, ତାପରେ ଆମର ଜଣେ ଓଡ଼ିଶୀ ଯେଉଁଠି ମୁଁ ଶିଖୁଥିଲି ସେ ଭାଇ ଜଣେ ମୋତେ ଅଫର୍ ଦେଲେ।
କୋଉଠି ଆପଣ ପିଲାଦିନ କୋଉଠି ବିତିଛି?
ଆମର ପିପିଲି ମଙ୍ଗଳପୁର।
ପିପିଲି ମଙ୍ଗଳପୁରରେ, ସେଇଠି ଶିଖୁଥିଲେ ଗୀତ।
ଆଜ୍ଞା। ଆଜ୍ଞା, ମୋ ଗୁରୁ ହେଲେ କୁଞ୍ଜ ବିହାରୀ ସାହୁ ମୋର, ସେଇଠି ଓଡ଼ିଶୀ ଶିଖୁଥିଲି।
ଆଣ୍ଡ +2 ପରେ ଆଚ୍ଛା ଓଡ଼ିଶୀ ଶିଖୁଥିଲେ, ଓଡ଼ିଶୀ ସଙ୍ଗୀତ।
ଆଜ୍ଞା।
ଏବଂ ତାପରେ ଯାତ୍ରାକୁ ହିଁ କାହିଁକି, ସିନେମା ବି ଟ୍ରାଏ କରାଯାଇ ପାରିଥାନ୍ତା।
ସିନେମା କେତେ ଜିନିଷ ଅଛି।
ସେଇଟା ବହୁତ ଇଚ୍ଛା ଥିଲା, ଯେହେତୁ ଟିକେ ସେତେବେଳେ ଅଭାବ ଥିଲା ଯେ ହଠାତ୍ ନା ଯାଇପାରିବିନି ନା ସିନେମା ଲାଇନ୍ କି। ତାପରେ ମୁଁ କହିଲି ଆସ୍ତେ ଆସ୍ତେ କିଛିଟା ଗୋଟେ ଯାତ୍ରାକୁ ଗଲେ କିଛିଟା ଗୋଟେ ସେଠି ହେଲ୍ପ ମିଳିପାରିବ କିଛି। ଆଉ ସେଥିପାଇଁ ଗୋଟେ ଜଣେ ଭାଇ ମୋତେ କହିଲେ, ସେଠୁ ତାଙ୍କ ଇଏରେ ଆସିଥିଲି। ଆଉ ଫାଷ୍ଟ ଆସିଲି ପଞ୍ଚସଖା।
କୋଉ ପାର୍ଟିକୁ? ପଞ୍ଚସଖା।
ଆଚ୍ଛା,
ଆଜ୍ଞା।
ଓକେ, ସେଇଠି ହୁକ ପଡ଼ିଗଲା ଆଉ କ'ଣ।
ଫାଷ୍ଟରୁ ଆସି ସୁଖ ପକେଇଦେଲେ। ହଁ, ଆଚ୍ଛା,
ମିଲନ ଭାଇ, ଆପଣଙ୍କର ପିଲାଦିନ କୋଉଠି ବିତିଛି?
ପିଲାଦିନ ଗାଁରେ ବିତିଛି। ପାଠ ମୋର ହେଉଛି ଜୋତ, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଗାଁ କୋଉଠି? ଆଚ୍ଛା
ଆଉ ସେଠି +2 +3 କୋର୍ସ କଲା ପରେ +2 ମଧ୍ୟ ରୋଜଗାର ସେତେବେଳେ ଚାଲିଥିଲା ମେଲୋଡ଼ି ସଂସ୍ଥାରେ, ମେଲୋଡ଼ି ଗୋଟେ ମେଲୋଡ଼ି ପାର୍ଟିରେ ଥିଲି।
ଆଚ୍ଛା,
ସେତେବେଳୁ ଗୀତ ଗାଇବା ଆରମ୍ଭ
ହଁ,
ମାନେ ଆପଣ କ'ଣ ଶିଖୁଥିଲେ?
କରିଦେଇଥିଲେ ଆପଣ ବି?
ନା, ମୁଁ ଶିଖୁନଥିଲି।
ଗାଉ ଗାଉ ଗାଉଥିଲେ?
ଏମିତି ପରିବାରରେ ଭଉଣୀ ବି ଗାଉଥିଲା, ମା ମଧ୍ୟ ଗାଆନ୍ତି ଟିକେ ଟିକେ।
ଆଚ୍ଛା, ମାନେ ଜିନ୍ରେ ଅଛି ଏଇଟା।
ତେଣୁ ଜନ୍ମଗତ ଜିନ୍ ଦୋଷରୁ।
ରକ୍ତଗତ ହଁ।
ତେଣୁ ସେଠୁ ପ୍ରଥମେ ମେଟ୍ରିକ୍ ଷଷ୍ଠ କ୍ଲାସ୍ ଠାରୁ ଫାଷ୍ଟ ହେଲି ଗୀତରେ ପୁରା ସ୍କୁଲ କ୍ୟାରିୟର।
ଓକେ, ହଁ ହଁ,
ତାପରେ ଧୀରେ ଧୀରେ +2 ପଢ଼ିଲା ପରେ, କଲେଜ ପଢ଼ିଲା ପରେ ମେଲୋଡ଼ି ପାର୍ଟିରେ ଗୋଟେ ଜଏନ୍ କଲି। ସେତେବେଳେ ଟିକେ ଅଭାବ ଥିଲା, ତେଣୁ ସେତେବେଳେ ପ୍ରତି କଲ୍ରେ ନାଇଟ୍ ପିଛା 200 200 ଟଙ୍କା ମିଳୁଥିଲା।
ହୁଁ, ଆଜ୍ଞା,
ତାପରେ +3 କୋର୍ସ କମ୍ପ୍ଲିଟ୍ କଲା ପରେ ପ୍ରଥମେ ଗୌରୀ ଗଣନାଟ୍ୟର ଯେ ମ୍ୟାନେଜର ଚିନୁ ଦାସ, ସେ ତ ଚାଲିଗଲେଣି, ତାଙ୍କ ଥ୍ରୁରେ ମୁଁ ପ୍ରଥମେ ଗୌରୀ ଗଣନାଟ୍ୟରେ ପାଦ ଦେଇଥିଲି।
ଓକେ।
ତାପରେ କ'ଣ ହେଲା ଆମେ ଜାଣିବା, ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା।
ବାବୁଲି ଅଛନ୍ତି ବଲାଙ୍ଗୀରରୁ। ନମସ୍କାର ବାବୁଲି ଭାଇ।
ନମସ୍କାର
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର।
ଆଜ୍ଞା, ଜୁହାର।
ଆଜ୍ଞା ଜୁହାର।
ଆଉ କେନ୍ତା ଅଛନ୍ ସମସ୍ତେ?
ଆମେ ବହୁତ ଭଲ ଅଛୁ ଆଜ୍ଞା।
ଆମେ ବହୁତ ଭଲ ଅଛୁ।
ଆଜି ନ୍ୟୁଜ 7 ଏକାଧାରରେ ଜଣେ 3 in 1, ମାନେ ଜଣେ ଆଙ୍କର, ଜଣେ ଆକ୍ଟର ଆଉ ଜଣେ ସିଙ୍ଗର, ଦୁଇ ଜଣ ମୋର ବନ୍ଧୁକୁ ପାଇକିନା ମାନେ ଆଜି ମତେ ଦେଖିକି ବହୁତ ଖୁସି ଲାଗୁଛି।
ଆଜ୍ଞା
ଆଉ ଧନ୍ୟବାଦ ଦେବି ନ୍ୟୁଜ 7 କୁ। ଆଉ ମିଲନ ବାବୁ, କେମିତି ଅଛନ୍ତି?
ହଁ। Morning, morning.
Morning. କେମିତି ଅଛନ୍ତି ଜିନା ମ୍ୟାଡମ?
ଭାଇ ନମସ୍କାର।
ନମସ୍କାର।
ବହୁତ ଭଲ ଅଛି।
ଆଜି ଦୁଇ ଜଣଙ୍କର ଗୋଟେ ଆଙ୍କର ସାଙ୍ଗେ ଗୋଟେ ସମ୍ବଲପୁରୀ ଗୀତ ଗୋଟେ ମୁଁ ଶୁଣିବା ପାଇଁ ଚାହୁଁଛି। ମୁଁ ତ ବହୁତ ଶୁଣିଛି।
ଆଜ୍ଞା।
କିନ୍ତୁ ଯେତେବେଳେ ନ୍ୟୁଜ 7ରେ ପାଇଛି, ନ ଶୁଣିଲେ ମୋର ରିକ୍ୱେଷ୍ଟରେ ଭଲ ଲାଗିବନି।
ଆଚ୍ଛା।
ତ ମିଲନ ଆଉ ଭଲ ଗୋଟେ ସମ୍ବଲପୁରୀ ଗାଆନ୍ତି।
ହଁ, ସିଓର।
ତ ପଶ୍ଚିମ ଓଡ଼ିଶାରୁ ଯେହେତୁ ମୁଁ ଫୋନ କରିଛି, ତ ଗୋଟେ ସମ୍ବଲପୁରୀ କିଛି।
ଆଜ୍ଞା, ଓଡ଼ିଶାରୁ ଫୋନ କରିଛନ୍ତି, ପଶ୍ଚିମ ଓଡ଼ିଶା କଣ ଆସିଲା?
ଓଡ଼ିଶା ତ।
ଓଡ଼ିଶା ତ ଗୋଟିଏ, ଆଉ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କଣ ଆଜ୍ଞା?
କେବେ ପଶ୍ଚିମ ଓଡ଼ିଶାର।
ଜମା ନୁହେଁ, ଆମେ ସମସ୍ତେ ଓଡ଼ିଶାରୁ, ଆମ ଓଡ଼ିଶା।
ଜୟ ଓଡ଼ିଶା।
ଆମେ
ଜୟ ଜଗନ୍ନାଥ।
ଜୟ ଓଡ଼ିଶା, ବାସ୍।
ଧନ୍ୟବାଦ। ଆମେ ଗୀତ ନିଶ୍ଚୟ ଶୁଣିବୁ, କିନ୍ତୁ ଆମେ ଟିକେ ଭିତରେ କଥା ସବୁ ଜାଣି ସାରିଲା ପରେ ଗୀତ ଗାଇବା ପାଇଁ ଡେଫିନେଟଲି କହିବୁ ତାଙ୍କୁ। Thank you, phone କରିଥିଲେ ବାବୁଲି ଭାଇ। ତେବେ ଏଇ ଯୋଉ
ଆଚ୍ଛା। ଜିନା ମ୍ୟାଡାମ, ଆପଣ ତ ଏବେ ବି ବହୁତ ସୁନ୍ଦର, ସେତେବେଳେ ତ ସୁନ୍ଦର ଥିବେ କି ହିରୋଇନ ହବାର ଅଫର ସେତେବେଳେ ଦେଇନଥିଲେ?
ହିରୋଇନ ଅଫର ମାନେ ସେତେବେଳେ ମୁଁ ଖାଲି ସିଙ୍ଗିଂ କରୁଥିଲି। ତାପରେ ସେଇ ଯେଉଁ ପଞ୍ଚସଖା ଗଣନାଟ୍ୟରେ ଯେତେବେଳେ ରହିଲି, ସେତେବେଳେ ଜଣେ ହିରୋଇନ ଆମର ପଳେଇଲେ, ତାଙ୍କର ଦେହ ଖରାପ ହେଲା, ପଳେଇଲେ। ପଳେଇଲା ପରେ ମୋତେ ମ୍ୟାନେଜର କହିଲେ ଯେ ତୁ ସେ ପାର୍ଟଟା କର। ମୁଁ କହିଲି ଆଜ୍ଞା, ମୁଁ ରୋଲର ର ଅକ୍ଷର ଜାଣିନି କିଛି, ମୁଁ କେବଳ ସିଙ୍ଗିଂ କରୁଛି, ଆଉ କିଛି ଜାଣିନି। ନା ନା, ତୁ ପାରିବୁ, ତୁ ଯେହେତୁ ଏ ନାଟକ 2-3 ବର୍ଷ ହେଲାଣି ଦେଖିଲୁଣି, ତୁ ନିଶ୍ଚିତ କରିପାରିବୁ। ତାପରେ ମୋତେ ସ୍କ୍ରିପ୍ଟ ଦେଲେ, ତାପରେ ମୁଁ ଡାଇଲଗ୍ ସବୁ ଦେଖିଲି। ଦେଖିଲା ପରେ ଆସ୍ତେ ଆସ୍ତେ କରୁ କରୁ ସେଇଠୁ ଆକ୍ଟିଂଟା ଆକ୍ଟିଂ ହେଇଗଲା।
ଆକ୍ଟିଂ ବି ହେଇଗଲା, ହେଲା ଆଉ ଯା।
ତେବେ ଆପଣ ଗୌରୀରେ ଆରମ୍ଭ କଲେ?
ଆଜ୍ଞା।
ସେଠି କେତେ ବର୍ଷ ରହିଲେ?
ଗୌରୀରେ 2 ବର୍ଷ ରହିଲି ଆରାମସେ।
ତାପରେ?
ତାପରେ ଧୀରେ ଧୀରେ ଦର୍ଶକମାନଙ୍କର ସ୍ନେହ ମମତା ଆଶୀର୍ବାଦରୁ ପାହାଚ ଉପରେ ପାହାଚ ଚଢ଼ିବାକୁ ଲାଗିଲି। ତାପରେ ଅଫର୍ ଆସିଲା ପାର୍ଟ କରିବା ପାଇଁ ସଚିଦାନନ୍ଦରେ। ସେଠୁ ପାର୍ଟ ଷ୍ଟାର୍ଟ ହେଇଗଲା।
ମାନେ ଗୀତରୁ ପୁଣି ଆପଣଙ୍କର ବି ସେମିତି ପାର୍ଟ ଆସିଲା।
ଅଭିନୟ ଆରମ୍ଭ ହେଇଗଲା।
ଅଭିନୟ ହେଇଗଲା। ଅଭିନୟ ଆରମ୍ଭ ହେଲା ପରେ ତାପରେ ଏ 3 ବର୍ଷ ହେଇଯିବ ଆଙ୍କରିଂରେ ପାଦ ଦେଲି।
ଗତ 3 ବର୍ଷ ହେଲା।
ହଁ, 3 ବର୍ଷ ହେଇଗଲା ଆଙ୍କରିଂରେ ବାଘା ଯତୀନ ଆରମ୍ଭ କଲି। ତା ପୂର୍ବରୁ ମଧ୍ୟ
ମାନେ ସେ ଯୋଉ ଗୌରୀ ପରେ ଗଲେ ଆପଣ ସଚିଦାନନ୍ଦ, ପଞ୍ଚସଖା ଆସିଲେ କେତେବେଳେ, ଜିନାଙ୍କୁ ପାଇଲେ କେତେବେଳେ?
ସଚିଦାନନ୍ଦ ପରେ ତା ମଝିରେ ରହିଯାଇଛି।
ଆମର ମ୍ୟାରେଜ ହେଇଗଲା। ମ୍ୟାରେଜ ହେଇଗଲା ପଞ୍ଚସଖା ପରେ ଆମର ମ୍ୟାରେଜ ହେଇଗଲା। ମ୍ୟାରେଜ ପରେ ମୁଁ ଆଉ ଯାତ୍ରାକୁ ଆସିଲିନି, ମୁଁ 4 ବର୍ଷ ଶାଶୁଘରେ ରହିଗଲି। ତାପରେ ପୁଅ ହେଲା। ପୁଅ ହେଲା ପରେ ପୁଅକୁ 2.5 ବର୍ଷର ହେଇଥିଲା, ତାପରେ ମୋତେ ଆଣିଲି। ତାପରେ ତ ସେଇଠୁ ଅଛି ଅଛି ଯାତ୍ରାରେ ଅଛି ଆଉ।
ସେତେବେଳକୁ ସେମିତି ଟିମ୍ ଅପ୍, ମାନେ ସିଙ୍ଗିଂ, ଆକ୍ଟିଂ, ଆଙ୍କରିଂ ସେତେବେଳେ ସବୁ?
ନା, ସେତେବେଳେ ଖାଲି ସିଙ୍ଗିଂ ଥିଲା।
ପୁଣି ମାନେ ବିବାହ ପରେ ପୁଣି ଥରେ ସିଙ୍ଗିଂ ଥିଲା।
ତେବେ ମିଲନ ବାବୁ ଦେଖିଲେ ମୋ ସ୍ତ୍ରୀକୁ ଅନ୍ୟ ଜଣେ କାହିଁକି କମେଣ୍ଟ ମାରିବ, ମୁଁ ହିଁ ଯାହା କମେଣ୍ଟ ମାରିବା କଥା ଷ୍ଟେଜ ଉପରେ ମାରେ, ସେଇଥିପାଇଁ ଆଙ୍କରିଂ କରେ।
Sure.
ସନ୍ତୋଷ ଅଛନ୍ତି ପାରାଦୀପ।
ପାରାଦୀପରୁ।
ନମସ୍କାର।
ନମସ୍କାର ଭାଇ।
ଆଜ୍ଞା, ନମସ୍କାର।
ମୁଁ ପାରାଦୀପରୁ ସୁଶାନ୍ତ ସାଣୀ କହୁଛି।
ଆଜ୍ଞା।
ଆଜ୍ଞା।
ମିଲନ ଭାଇ ତ ଆମ ଜଗତସିଂହପୁର ଆମ କଳା ମାଟି, ଶାଳ ମାଟି, ଆମେ ଭାରି ଗର୍ବ କରୁଛୁ ଆଉ ଭଲ ଲାଗେ ଯୋଡ଼ିଆ କରୁଛନ୍ତି, ଯାତ୍ରା ଅଭିନୟ କରୁଛନ୍ତି, ବହୁତ ସୁନ୍ଦର କଥା। ତାଙ୍କ ପାଖରୁ ଗୋଟେ ଡାଇଲଗ ଶୁଣିବାକୁ ଚାହିଁବି ପ୍ରଥମେ।
ଓକେ, ନିଶ୍ଚୟ।
ସିଓର।
ନିଶ୍ଚୟ ଡାଇଲଗ ଶୁଣିବା ଆମେ।
ଆଚ୍ଛା, ଆଙ୍କରିଂ ଆଡକୁ କେମିତି କଣ ମନ ବଳିଲା? ଗୀତ ଗାଉଥିଲେ, ଆକ୍ଟିଂ କରୁଥିଲେ, ଠିକ ଅଛି।
ସେ କ'ଣ ହୁଏ ନା, ଯାତ୍ରା ଜଗତରେ ଆଙ୍କରିଂ ପୋଷ୍ଟ ଗୋଟେ ଥାଏ, ତେଣୁ ସେମାନେ ଛୁଟି ନେଇପାରନ୍ତିନି। ତେଣୁ ଜଣେ ଯେତେବେଳେ ଛୁଟି ନେବାକୁ ଚାହିଁବ, ମାଲିକ ଗୋଟେ ଦିନ ଦେଇପାରିବ। ଯଦି ଗୋଟେ ଦିନ ଦେବ, ତା ସବଷ୍ଟିଚ୍ୟୁଟ୍ରେ କିଏ କାମଟା କରିପାରିବ? ଯଦି କିଏ ଜଣେ ଆଡ଼ଜଷ୍ଟ କରିଦେଲା, ତାହେଲେ ସେ ଘରକୁ ଯାଇପାରିବ, ମାଲିକଙ୍କୁ କଥାବାର୍ତ୍ତା କରି ଯାଇପାରିବ। ତେଣୁ ସେଇ ପରିସ୍ଥିତିରେ ଯେତେବେଳେ ସଚିଦାନନ୍ଦରେ ମୁଁ ଥିଲି, ଯେଉଁମାନେ ସବୁ ଆଙ୍କର ଥିଲେ ସେମାନେ ସବୁ ଛୁଟି ନେଇକି ଯାଆନ୍ତି। ଯେତେବେଳେ ଗୋଟେ ଗୋଟେ ଦିନ ସେମାନେ ମୋତେ ମାସକୁ ଥରେ ହଉ କି 2 ମାସକୁ ଥରେ ହଉ ମୋତେ କହିଦିଅନ୍ତି ଯେ ହଁ, ମୋତେ ଆଡ଼ଜଷ୍ଟ କରିଦେବ ଆଉ ଆମେ ତୁମକୁ କିଛି ଖର୍ଚ୍ଚ ପାଣି ଦେବୁ, ଖାଇବାକୁ ଦେବୁ, ଜଳଖିଆ ଦିଅନ୍ତି ବି, ସେ ମନା କର।
ଅନ୍ ଡ୍ୟୁ ରିକ୍ୱେଷ୍ଟ।
କିନ୍ତୁ ସେମାନେ ଯେଉଁ ଘରକୁ ଗୋଟେ ଦିନ ଗଲେ, ଆମେ ଯେଉଁ 2-3 ପଦ ଥାଏ କଥାଟା ସେତିକି କହିଦେଇ ଗୋଟେ ଦିନ ପାଇଁ ଆଡ଼ଜଷ୍ଟ କରିଦେବୁ। ଅତି କଷ୍ଟରେ ଗୋଟେ ଦିନ ଆଡ଼ଜଷ୍ଟ କରିଦେବୁ, ପାଣି ଗୋଟେ ଗ୍ଲାସ୍ ପିଇବାକୁ ପଡ଼େ।
ଡେଫିନେଟଲି, ସିଏ ଏତେ ସହଜ କଥା ନୁହେଁ ଆଜ୍ଞା।
ଦିନିକିଆ କଥା ନା। ତାପରେ ଏଇ ଅଭ୍ୟାସଟା ଥିଲା। ସେଇଟା ଯେତେବେଳେ ବାଘା ଆମେ ଆସିଲୁ ଏ କରୋନା ପରେ ପରେ, ସେତେବେଳେ ବାଘାରେ ଯିଏ ଆଙ୍କର ଚାକିରି ପାଇଁ ପ୍ରସ୍ତାବ ଦେଇଥିଲେ ସେ ଆଉ ଆସିଲେ ନାହିଁ। ଯେତେବେଳେ ଆସିଲେ ନାହିଁ, ରିହର୍ସାଲ୍ ସମୟରେ ମୁଁ ଆଡ଼ଜଷ୍ଟ କରିଦେଲି। ତାପରେ ରିହର୍ସାଲ୍ ପରେ ମଧ୍ୟ ଯେତେବେଳେ ପାର୍ଟି ବାହାରିଗଲା, ସେ ପିଲାଟି ଆଉ ଆସିଲାନି। ଯେ ଆସିଲାନି, ମୋତେ ଓନର୍ ଯିଏ କହିଲେ ଯେ ତୁମେ ଟିକେ ଆଡ଼ଜଷ୍ଟ କରିଦିଅ, ଆମେ କିଛି ତୁମକୁ ପଇସା ଦେବୁ। କିନ୍ତୁ ସେ ବାବଦରେ କିଛି ମୋର କମିଟମେଣ୍ଟ ହେଇନଥିଲା ଆଗରୁ।
କେବଳ ସିଙ୍ଗର ହଁ, ଡବଲ ପୋଷ୍ଟ ହେଇଗଲା।
ମାନେ ଆପଣଙ୍କ ଡବଲ ପୋଷ୍ଟ ହେଇଗଲା ତାପରେ? ସିଙ୍ଗର ଏପଟେ
ଡବଲ ଗୋଟେ ଟ୍ରିପଲ ହେଲା, ଆକ୍ଟିଂ କରୁଥିଲେ ପୁଣି।
ଆକ୍ଟିଂ ତା ପୂର୍ବରୁ ହେଇଥିଲା। ତାପରେ ମୋ ସାଙ୍ଗରେ ଲେଡିସ୍ କିଏ କରିବେ, ତାପରେ ଲେଡିସ୍ ଜିନାକୁ ତାକୁ ଶିଖେଇବାକୁ ପଡ଼ିଲା ସହଧର୍ମିଣୀକି। ମୋତେ ଟିକେ ସୁବିଧା ବି ହେଲା, କାରଣ ଆମେ ଦୁଇ ଜଣ ଗୋଟେ ରୁମ୍ରେ ରହିଲେ ଆମେ କ'ଣଟା କଥା କହିବୁ କ'ଣ ନାହିଁ, ଆମ ଦୁଇ ଜଣ ଭିତରେ ଆଲୋଚନା ହେଇଗଲା। ଯଦି ଅଲଗା ଅଲଗା କିଏ ହେଇଥାନ୍ତା, ତାହେଲେ ତାଙ୍କ ଭିତରେ ଟିକେ ଅସୁବିଧା ହେଇଯାଇଥାନ୍ତା।
ହେଇପାରିଥାନ୍ତା।
ପୁଣି ଅଲଗା ଝିଅଟେ ଆସିଲେ ପୁଣି ଜିନା ଜଣଙ୍କର ବି ଅସୁବିଧା ହେଇଥାନ୍ତା।
ନା, ମୋର କିଛି ଅସୁବିଧା। ଯେତେବେଳେ ଆମେ ଦି ଜଣ ଯଦି ଏକାଠି ହେଇପାରିବୁ, ତାହେଲେ ଆମେ ଆମ ଭିତରେ ଡିସ୍କସନ କରିପାରିବୁ ଯେ ଆମେ ଏଇଟା ଆଜି କହିବା, ଆଜି ସେଇଟା କହିବା।
ଯେ ଆପଣଙ୍କୁ ନର୍ଭସ ଲାଗିଲାନି?
ନାଇଁ, ନର୍ଭସ ଲାଗେନି।
ଠିକ ଅଛି, ଗୀତ ଗୋଟେ ଗାଇଦବା, ଆକ୍ଟିଂ କରିବାଟା ଅଲଗା, ଆଙ୍କରିଂ ମାନେ ଗୋଟେ I two I contact କରି କଥା ହବା, ସେପଟ
Presence of
ନିହାତି ସେଇଟା
ଲୋକ କଣ କହୁଥିବେ।
mind ବହୁତ ଆବଶ୍ୟକ।
ହଁ, ସେଇଟା ଫାଷ୍ଟ ଫାଷ୍ଟ ଟିକେ ଡର ଲାଗୁଥିଲା। ତାପରେ ବହୁତ ଏତେ ଲୋକଙ୍କ ସାମ୍ନାରେ କହିବା, ସେଇଟା ହେଉଛି ହଜାର ହଜାର ଲୋକ ବସିଥିବେ ତାଙ୍କ ସାମ୍ନାରେ।
ହଜାର ହଜାର ଲୋକ। ତା ଦେହରେ ଜଣେ କମେଣ୍ଟ ମାରିଲେ ତାକୁ ବି ଆପଣ ପଜିଟିଭ।
ହଁ, ସେଇଟା ଶୁଣିଦେଲା ପରେ ବି ନିଜେ ଅନ୍ୟମନସ୍କ ଆମେ ହେଇଯାଉ। ତଥାପି ଆମେ ସିଆଡ଼ିକି ଆମେ ଲକ୍ଷ୍ୟ ଦଉନି ଆମେ।
ଓକେ, ଆମ ସହିତ ଚୁମକି ଅଛନ୍ତି ବାଲେଶ୍ୱରରୁ। ନମସ୍କାର।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
Good morning.
Good morning.
ଅପା ଆଉ ଭାଇ।
ହଁ, କ'ଣ ହେଲା?
Good morning.
Morning.
Good morning, morning cutie.
ଆଜି ଦେଖିକି ନ୍ୟୁଜ୍ 7 ପ୍ଲାଟଫର୍ମରେ ବହୁତ ଗର୍ବ ଲାଗୁଛି।
ଆପଣଙ୍କର ଚିହ୍ନାର କିଛି ଚିହ୍ନା ପରିଚୟ କି?
ସିଏ ମୋ ଭଉଣୀ।
ଓହୋ।
ସେଇଆ।
ମାନେ ଶାଳୀ ଆଜି ଭିଣେଇଙ୍କୁ ଦେଖି ଭାରି ଖୁସି।
ହଁ, ପୁରା ଗର୍ବ ଆଉ।
କେତେ ଭାଇ ଭଉଣୀ ଆପଣ ମ୍ୟାଡାମ?
ଆମେ ଦି ଭଉଣୀ।
ଆପଣଙ୍କ ତଳ ଭଉଣୀ ସେ?
ଆଜ୍ଞା।
ଆଚ୍ଛା।
ଓକେ।
ବଢିଆ ଶାଳୀଟିଏ ପାଇଛନ୍ତି ଚୁମକି।
Thank you Chumki madam, Phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you.
ତେବେ ବର୍ତ୍ତମାନ କିନ୍ତୁ ବହୁତ ଗୁଡ଼େ ପ୍ରେସର ବଢ଼ିଗଲାଣି ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ, କାରଣ କମ୍ପିଟିସନ, ପାଖ ଟେଣ୍ଟରେ କ'ଣ ହେଉଛି ତାକୁ ବି ଜାଣିବା ଦରକାର ଏବଂ ସୋସିଆଲ ମିଡ଼ିଆରେ କ'ଣ ହେଉଛି ତାକୁ ବି ଜାଣିବା ଦରକାର।
ଆଜ୍ଞା।
ତା ପାଇଁ ମଧ୍ୟ ପ୍ରିପେୟାର ହେବାକୁ ପଡ଼େ।
ସିଓର, ସେଇଟା ଆମର ସୋସିଆଲ ମାଧ୍ୟମ, ଆମର ଯେଉଁ ଫେସବୁକ୍ଟା ରହିଛି, ଆମକୁ ବହୁତ କିଛି ସାହାଯ୍ୟ କରେ। କାରଣ ଇଏ ସୁନ୍ଦର ପୃଥିବୀ ପୃଷ୍ଠରେ ବହୁତ ସୁନ୍ଦର କଥା ଗୁଡ଼ିଏ ଅଛି। ଆମେ ଯଦି ଗୋଟେ ପ୍ଲାଟଫର୍ମ ଦେଖିବା, ପ୍ଲାଟଫର୍ମଟା ବଞ୍ଚାଇବା ପାଇଁ ହେଲେ ଆମର ଅନଲାଇନ୍ ମାଧ୍ୟମ ବର୍ତ୍ତମାନ ବହୁତ ସୁବିଧା କରିଦେଇଛି। ଆଗରୁ କେଉଁଠି ନ୍ୟୁଜ୍ ପାଖରେ ପହଞ୍ଚି ପାରୁନଥିଲା, କୌଣସି କଥା କି ବହି ଏସବୁ ଜିନିଷ ସଂଗ୍ରହ କରି ଶିଖିବା ଅପେକ୍ଷା ଆପଣ ମୋବାଇଲରେ ସବୁକିଛି ପାଇଯିବେ। ତେଣୁ ସୁନ୍ଦର କଥା ଗୁଡ଼ା ଯଦି ଆପଣ
ତାହେଲେ ଦି ଜଣଙ୍କ ଭିତରୁ କିଏ ବେଶୀ ମୋବାଇଲ ୟୁଜର?
କିଏ, ମୁଁ? ନା, ସିଏ।
ମୁଁ? ନା, ସିଏ।
ନା, ଦି ଜଣ ଯାକ, ଦି ଜଣ ଯାକ। ମାନେ ସିଏ, ଆମେ ଯାତ୍ରା ସାରିକି ଆସି ଖାଇକି ଶୋଇ ପଡ଼ିଲା ପରେ ସିଏ ତାଙ୍କର ମୋବାଇଲ ଘାଣ୍ଟିଲେ, ମୁଁ ମୋର ମୋବାଇଲ ଘାଣ୍ଟିଲି। ତାପରେ କେତେବେଳେ ନିଦ ହେଇଯାଏ ଆଉ ଜଣା ପଡେନି।
ମୋବାଇଲଟା ପରେ ଦି ଜଣଙ୍କ ଭିତରେ ପଳେଇ ଆସୁଛି ଆଉ ନା ପଦେ କଥାବାର୍ତ୍ତା ହେବେ।
ସୋ ଜିନା ମ୍ୟାଡାମ, ଦି ଜଣଙ୍କ ଭିତରୁ କିଏ ରାଗି?
ଦି ଜଣ ଭିତରୁ ଆମେ ଦି ଜଣ ଯାକ ରାଗି।
ଦି ଜଣ ଯାକ ରାଗି? ଏମିତି କେତେବେଳେ ଘଟଣା ଘଟେ?
ଆଚ୍ଛା, ଦି ଜଣ ଯାକ ରାଗିଲେ ପୁଣି ତାହେଲେ ଶାନ୍ତ କେମିତି ହୁଅନ୍ତି?
ମୁଁ ନିଜେ ଶାନ୍ତ ହୋଇଛି ଆଗ।
କିଏ ଅଭିମାନୀ ବେଶୀ?
ଅଭିମାନୀ ମୁଁ।
ଅବଭିୟସଲି ଏଟାର ଜିନା ମ୍ୟାଡାମ ହିଁ ଥିବେ ଏଠାରେ ଆଉ କି।
ଆଚ୍ଛା, ଆକ୍ଚୁଆଲି କେମିତି, ମାନେ କେମିତି ବାହା ହେବା ପାଇଁ କେମିତି କଣ ଫସେଇଥିଲେ? ହଁ।
ନାଇଁ, 3 ବର୍ଷ ଆମେ କାମ କଲୁ।
ପଟେଇଥିଲେ।
ପଞ୍ଚସଖାରେ 3 ବର୍ଷ କାମ କଲୁ। ତା ପୂର୍ବରୁ
ଆଉ ତା ପୂର୍ବରୁ କେହି ମନକୁ ଆସିନଥିଲେ? ଆପଣ ପଚାରି ନଥିବେ ଆଉ କଣ କାହାକୁ ଭଲ ପାଉନଥିଲେ, ମତେ ଦେଖି ଭଲ
ନାଇଁ, ଯେତେବେଳେ ମୁଁ ଏଣ୍ଟ୍ରି କଲି, ଏଣ୍ଟ୍ରି କଲା ପରେ ଆମେ 3 ବର୍ଷ ଏକାଠି କାମ କରୁଛୁ। ଏକାଠି ମୁଁ ତାକୁ ଗୋଟେ ଚା ଦେବି, ମୋ ପାଖରେ ସେ ବସେ, କାରଣ ସିଏ ମୋତେ ଗୋଟେ ଚା ଦେବ ଯଦି ମଗେଇଲା, ସେ ଯେଉଁ ଚା ଦେବା ନା, ସେ କଥାବାର୍ତ୍ତା ଯେଉଁ ହେଲାନି କି, ସେ କଥାବାର୍ତ୍ତାଟା ସେଇଟା ଗୋଟେ ବାଣ ଫୁଟିଲା ଭଳିଆ ଗୋଟେ ଫୁଟିଲା।
ଚାରେ ପ୍ରେମ ହେଇଗଲା ମ। ଚାଠୁ ମିଠା ଓହୋ।
ଆଚ୍ଛା।
ବୁଝିଲେ କି?
ଆମେ ସେତେବେଳେ ଗୋଟେ ହିନ୍ଦୀ ସଙ୍ଗ ଗୋଟେ ବୋଲୁଥିଲୁ, ଜାନେ ମନ ଚୁପକେ ଚୁପକେ। ସେଇଟା ଆମେ ବୋଲୁଥିଲୁ। ଆମେ ଗୋଟେ ଆମର ଡାଇସ୍ ପରେ ଆମେ ଗୋଟେ ଆକ୍ଟିଂ କରିକି ଯାଉ।
ସେଟା ଯେଉଁ ଆକ୍ଟିଂଟା ହୁଏ।
ସେ ଯୋଉ ଡାଇସ୍ ଯେତେବେଳେ ଚାଲିଛି, ମୁଁ ସେତେବେଳେ ଜଷ୍ଟ ପଡ଼ି ଯାଉଥିଲି, ଇଏ ମୋତେ ଜଷ୍ଟ ଧରି ପକେଇଲେ।
ପୁରା ସିନେମା ତ।
ଧରି ପକେଇଲେ।
ରୋମାଣ୍ଟିକ।
ସେଇଟା ସେଇଟା ଯୋଉ ଗୋଟେ ଆକ୍ଟିଂ ହେଇଗଲା, ଯେମିତି ଆକ୍ଟିଂ ହେଇଗଲା, ଲୋକମାନଙ୍କର ବି ତାଳିଟା ଆସିଲା।
ରୋମାଣ୍ଟିକ ଅନ୍ଦାଜ।
ତାପରେ ଏମାନେ ଆମର ଯୋଉ ଯାତ୍ରା ଆର୍ଟିଷ୍ଟ ମାନେ ସବୁ, ସେମାନେ ସବୁ ଟିକେ ବାହାର କରିଦେଲେ କଥାଟାକୁ। ସେମାନେ ବାହାର କରିଦେଲେ। ତାପରେ ଏଇ ଟିକେ ଟିକେ କଥା ସବୁ ହେଇକି ଆମର ସେମିତି ଲଭଟା ସୃଷ୍ଟି ହେଇଗଲା।
ଗାର୍ଡ଼ିଆନ କାନକୁ ଗଲା। ଗାର୍ଡ଼ିଆନ କାନକୁ ଗଲା ପରେ ଆରେଞ୍ଜ ମ୍ୟାରେଜ ହେଇଛି, ପ୍ରସ୍ତାବ ପଡ଼ିଛି ତାଙ୍କ ଘର ସହିତ ଆମ ଘର ସହିତ, ଯିବା ଆସିବା ହେଇଛି।
କିନ୍ତୁ ଅସୁବିଧା ତ ହେଇଥିବ?
ଅସୁବିଧା ହେଇନି?
ଯେହେତୁ ଆପଣ କ୍ଷତ୍ରିୟ, ସିଏ ବ୍ରାହ୍ମଣ, ଏଇ ସବୁ ଅସୁବିଧା ତ ହେଇଥିବ ନିହାତି।
ସିଓର। ସେଟା ମୋତେ ଘରେ ବୁଝେଇବାକୁ ପଡ଼ିଛି, ତାଙ୍କ ଘରେ ତାର ଦାୟିତ୍ୱ, ସେ ବୁଝେଇଛି। ତେଣୁ ବୁଝିଲା ପରେ ଆମର ଫାଇନାଲ ହେଇଛି, ବାବା ଗୋରେଖନାଥ ମନ୍ଦିରରେ ବାହାଘର ହେଇଛି।
ଆମ ଘରେ ବି ରାଜି ହେଉନଥିଲେ। ତାପରେ ଆମ ଗାଁର ମୁଖିଆ ଯିଏ, ସେ ଦେଖିଲେ ନାଇଁ ବହୁତ ଭଲ ପିଲା। ଆଉ
ମାନେ ରାଜି ହଉନଥିଲେ କାଷ୍ଟ ପାଇଁ ନା ଯେହେତୁ ଯାତ୍ରା ପାଇଁ?
ନାଇଁ, କାଷ୍ଟ ପାଇଁ, କାଷ୍ଟ ପାଇଁ ରାଜି ହଉନଥିଲେ।
କାଷ୍ଟ ପାଇଁ।
ତାପରେ ଆମ ଗାଁର ଯିଏ ମୁଖିଆ ଯିଏ, ସିଏ ବୁଝେଇଲେ ଆମ ମାମୁଁଙ୍କୁ, ମୋ ବୋଉଙ୍କୁ, ଆଈଙ୍କି, ସମସ୍ତଙ୍କୁ ବୁଝେଇଲେ।
ଆପଣ ଗୋଟିଏ ପୁଅ ନା ପୁଅ ଝିଅ କ'ଣ?
ମୋର ଗୋଟିଏ ପୁଅ।
ଗୋଟିଏ ପୁଅ।
ଆଜ୍ଞା।
ଓକେ, ସେ ପୁଅ ନାଁ କ'ଣ ଦେଇଛନ୍ତି?
ପୁଅ ନାଁ ଶୁଭମ।
କ'ଣ ପଢୁଛନ୍ତି କ'ଣ?
ଏବେ ତାର 10th exam ଚାଲିଛି।
ବାପରେ।
ଆରେ ବାପରେ, ତାହେଲେ ଆପଣମାନେ ବି ଟେନସନରେ ଥିବେ, ଦଶମ ପରୀକ୍ଷା ଦଉଛନ୍ତି ମାନେ ସେ।
ଆଉ
ହଁ, ନିହାତି ଟେନସନ୍ ଅଛି।
ହଁ, ସିଓର Sure sure.
ତ ଯେହେତୁ ଆପଣ ଦି ଜଣ ବ୍ୟସ୍ତ ରହିଲେ, ଏବେ କୋଉଠି ରହିଛନ୍ତି ସେ?
ସେ ବି ମୋ
ସେ
ଭାଇ
ଶାଶୁ ଘରେ ରହୁଛି।
ଶାଶୁ ଘରେ ରହିଛନ୍ତି।
ଆଜ୍ଞା।
ତ ତାଙ୍କୁ ଏସବୁରେ ଇଣ୍ଟରେଷ୍ଟ ଅଛି, ଆକ୍ଟିଂ, ଡ୍ୟାନ୍ସିଂ ସେସବୁରେ?
ହଁ, ଗୀତ ଗାଉଛି, ଭଲ ଗୀତ।
ସିଏ ଭଲ ଗୀତ ବୋଲୁଛି, ସ୍କୁଲରେ ଗୀତ ବୋଲୁଛି, କିନ୍ତୁ ସାର୍ ମାନେ କହୁଛନ୍ତି ତାକୁ ଗୀତ ଶିଖାଅ। ଆମେ କହିଲୁ ନାଇଁ, ସିଏ ଆଗ ଟିକେ ପଢ଼ାପଢ଼ି ତାର ସରୁ, ତାପରେ ସରିଗଲା ପରେ।
ଦଶମଟା ସରିଗଲା ପରେ
ଦଶମ ସରିଲା ପରେ ତାପରେ
କିନ୍ତୁ ସେ ଯେଉଁ ସ୍କୁଲ ମାନଙ୍କୁ ଯାଉଛି ସବୁ ଫାଷ୍ଟ ହେଉଛି ତାର।
ସେଇଟା ତ ରକ୍ତରେ ଅଛି, ଆଉ ସେ ଆଉ କଣ।
ତ ରକ୍ତରେ ଅଛି ଯେତେବେଳେ ସେ ଫାଷ୍ଟ ନ ହବ କେମିତି?
ଆଜ୍ଞା।
ତ ଶୁଭମ, ଅଲ୍ the best. ଯଦି ଟିଭି ଦେଖୁଥିବେ ତାହେଲେ ଆଜି ପରୀକ୍ଷା ଯଦି ନଥିବ ତାହେଲେ ଆପଣଙ୍କୁ ଅଲ୍ the best. ଦଶମ ଶ୍ରେଣୀ ପରୀକ୍ଷା ବହୁତ ସୁନ୍ଦର ଭାବରେ ଯାଉ।
ବହୁତ ବଢିଆ ଯାଉ ଆପଣଙ୍କର।
ଶିବାନୀକୁ କେବେ ଆସିବା ହେଲା?
ଶିବାନୀକୁ ଆମେ ଏଇ ବର୍ଷ ଆସିଛୁ।
ଏଇ ବର୍ଷ ଆସିଲେ। ୟା ପୂର୍ବରୁ ସେଇ ବାଘାରେ ହିଁ କଣ୍ଟିନ୍ୟୁ କରୁଥିଲେ,
ଆଜ୍ଞା। ନା, ୟା ପୂର୍ବରୁ ଆମେ ଚକୋଲେଟ୍ ରଙ୍ଗମଞ୍ଚରେ ଥିଲୁ, ଇଷ୍ଟର୍ଣ୍ଣ ମିଡ଼ିଆ।
ଚକୋଲେଟ୍
Eastern media.
ତାପରେ ଏଠି କିଏ ଆସିଲେ ଏବେ? ସୋ ୟା ପରେ ଦଳଡିଆ ନା ଏଠି କିଛି ଦିନ କଣ୍ଟିନ୍ୟୁ କରିବାର ଅଛି?
କହିହବନି ନା,
ସେମିତି କହିହେବନି।
ସମୟ କହିବ।
ସମୟ କହିବ। ଆଚ୍ଛା, ଗୀତର ରିକ୍ୱେଷ୍ଟ ଆସିଥିଲା, ଯଦି କିଛି ଗୀତ ମନେ ପଡ଼ିବ।
ଆଜ୍ଞା।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ନିଶ୍ଚିନ୍ତ କରିବା।
ଆଚ୍ଛା, ଆପଣ ଦି ଜଣଙ୍କ ଫେଭରେଟ୍ ଗୀତ କୋଉଟା? ଜାନି ମନ ଚୁପକେ ଚୁପକେ ସେଇଟା
ସେଇଟା ସେତେବେଳେ ହେଇଯାଇଥିଲା ଫେଭରେଟ୍।
ସେତେବେଳେ ଥିଲା, ଏବେ ଫେଭରେଟ୍ କୋଉଟା ଦି ଜଣଙ୍କର?
ଏବେ ଆମର ସବୁ ନନଷ୍ଟପ୍ ସବୁ ଚାଲିଛି, ଓଡ଼ିଆ ନନଷ୍ଟପ୍, ହିନ୍ଦୀ ନନଷ୍ଟପ୍, ସବୁ ସମ୍ବଲପୁରୀ, ସବୁ ପ୍ରକାର ଟାଇପ୍ର ଚାଲିଛି।
ଆଜ୍ଞା,
ଆଚ୍ଛା, ଚାଲିବ ସେ ତ, ହଁ,
ସେ ତ ଚାଲିବ, ସେ ତ ଦର୍ଶକଙ୍କ
ଆଜ୍ଞା
ସେ
ଡିମାଣ୍ଡରେ ସେ ସବୁ ଚାଲିଛି।
ଆଜ୍ଞା ଆଜ୍ଞା।
ତାଙ୍କ ଡିମାଣ୍ଡରେ ଚାଲିବ।
ତାହେଲେ କ'ଣ ଶୁଣେଇବେ?
ସିଓର ସିଓର, ସମ୍ବଲପୁରୀ ଗୋଟେ ଶୁଣିବା।
ହୁଁ,
ହାୟ ତୋର ବିନ୍ଦିଆ ଚୋରେଇ ନେଲା ମୋ ନିନ୍ଦିଆ, କହି କରି ପ୍ରେମ କାହାନୀ। ହାୟ ତୋର ବିନ୍ଦିଆ ଚୋରେଇ ନେଲା ମୋ ନିନ୍ଦିଆ, କହି କରି ପ୍ରେମ କାହାନୀ। ହାୟ ତୋର ବିନ୍ଦିଆ ଚୋରେଇ ନେଲା ମୋ ନିନ୍ଦିଆ, କହି କରି ପ୍ରେମ କାହାନୀ। ସପନେ ସପନେ ସବୁଦିନେ ଆସି ଦେଉଥିଲୁ ଛି, ପାଶେ ପାଶେ ବସି ତୁ ସପନ ସୁନ୍ଦରୀ କି ହାୟ ରେ ମୋ ଦିୱାନୀ। ହାୟ ତୋର ବିନ୍ଦିଆ ଚୋରେଇ ନେଲା ମୋ ନିନ୍ଦିଆ, କହି କରି ପ୍ରେମ କାହାନୀ। ହାୟ ତୋର ବିନ୍ଦିଆ ଚୋରେଇ ନେଲା ମୋ ନିନ୍ଦିଆ, କହି କରି ପ୍ରେମ କାହାନୀ।
ତୋର ତାଲେ ତାଲେ ରେ ହାଇ ମତେ ନାଚି ଦେ, ତୋର ସୁରେ ସୁରେ ରେ ହାଇ ମତେ ଝୁମି ଦେ, ବିନ୍ ବାଲା ରେ ହାଇ ବିନ୍ ବଜି ଦେ, ବିନ୍ ବାଲା ରେ ହାଇ ବିନ୍ ବଜି ଦେ।
क्या बात है!
ବହୁତ ସୁନ୍ଦର।
ଏମିତି ଆଗକୁ ଆଗକୁ ବଢ଼ି ବଢ଼ି ଚାଲେ।
ଡେଫିନେଟଲି ସେ ଆଗକୁ ଆଗକୁ ବଢି ବଢି ଚାଲେ। ଆମେ କିନ୍ତୁ କଥା ବେଶୀ ହବୁ ନା, ସେଥିପାଇଁ ଟିକେ କମେଇ କମେଇ ଦଉଛୁ।
ଆଜ୍ଞା।
ଆମ ସହିତ ଡଲି ଅଛନ୍ତି। ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ,
ନମସ୍କାର ସାର୍।
ନମସ୍କାର।
ଡଲି ମ୍ୟାଡାମ, କୋଉଠି କହୁଥିଲେ?
ମୁଁ କଟକରୁ କହୁଥିଲି।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ଆଜ୍ଞା ଆଜ୍ଞା, ପଚାରନ୍ତୁ।
ହଁ ଭାଇ, ନମସ୍କାର।
ନମସ୍କାର ନମସ୍କାର ନମସ୍କାର।
ହଁ, ନମସ୍କାର ନମସ୍କାର।
କେମିତି ଅଛନ୍ତି?
ଆଇ ତ ଆମେ ତ ଆମକୁ ଦେଖୁଛ, ଆମେ ତମ କଥା ଶୁଣୁଛୁ, ଭଲ ଅଛୁ।
ଭଲ ଅଛି।
ନିଦ?
ତମେ କେମିତି ଅଛ?
ହଁ,
ପୁରା ଫାଇନ୍।
ଫାଇନ୍, ନିଶ୍ଚିନ୍ତ।
क्या बात है, ଏମିତି ସୁପର ଫାଇନ୍ ରହିବା କଥା।
ମତେ ଗରମ ଲାଗିଲା।
ଗରମ ଲାଗୁଛି ତମକୁ?
ଗୌରବ।
ଗୌରବ ଲାଗୁଛି ତାଙ୍କୁ।
ଗୌରବ।
ଓ ହଁ।
ଆଚ୍ଛା ଆଚ୍ଛା,
Thank you, ଏମିତି ଭଲ ପାଇବା ସବୁବେଳେ ଥାଉ ଡଲି ମ୍ୟାଡାମ।
Thank you, thank you.
ସୁରେନ୍ଦ୍ର ଅଛନ୍ତି।
ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ।
ନମସ୍କାର।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ମିଲନ ଜେନା।
ଆଜ୍ଞା,
ଆଜ୍ଞା।
Good morning.
କାହ୍ନା ଟିକି, ମିଲନ ଜେନା, ଏସବୁ ଆମର ଫିଲ୍ମ ଲାଇନରେ ଯୋଡ଼ି ଆପଣଙ୍କର ସବୁ ଯୋଡ଼ି ବହୁତ ଆକୃଷ୍ଟ କରୁଛି। ଆଚ୍ଛା,
ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ।
ଧନ୍ୟବାଦ ଧନ୍ୟବାଦ।
ଆଉ ଆପଣଙ୍କୁ ତ ତିନି ପ୍ରକାର କେପି କହିଲା ଭଳିଆ ବୁଦ୍ଧି ଟ୍ରିପୁଲ କଳା ଦେଇଛି।
ହୁଁ ହୁଁ
ଏ କମ ଲୋକଙ୍କ ଭାଗ୍ୟରେ ମିଳେ ମା ଶାରଳାଙ୍କ ଦୟା। ଆଉ ଫେଣି ଯାତ୍ରାରେ କ୍ଲିକ୍ କରିବା ବହୁତ କଷ୍ଟ, ସେଥିପାଇଁ ମୁଁ କେତେ କଷ୍ଟ ମୁଁ ଜାଣିଛି।
ହୁଁ
ଧନ୍ୟବାଦ ସେଥିପାଇଁ ବହୁତ ବହୁତ।
ତାପରେ ଘର ତ୍ୟାଗ କରି ପିଲାର ଦଶମ ପରୀକ୍ଷା, ସେଥିପାଇଁ ଆମମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି।
ହଁ
ପୁଣି ଗୁଡି କେପି କଥାରେ ଆସିଛନ୍ତି ଆମକୁ ଇଏ କରିବାକୁ, ବହୁତ ବହୁତ ଧନ୍ୟବାଦ।
ହୁଁ
ମୁଁ ଦେଖିକି ବହୁତ ଖୁସି। କିନ୍ତୁ ଟିକେ ଟିକେ ଜୀବନର ଗୋଟେ ସୁଖ ଅନୁଭୂତି ଦି ଜଣ ଆମ ସାଙ୍ଗରେ ସେୟାର କରନ୍ତୁ, ଆମକୁ ବହୁତ ଭଲ ଲାଗିବ। ଦୁଃଖ ତ ଆମେ ଜାଣିଛୁ, ସେଟା ପଛରେ ନୁହେଁ।
ହଁ
ଏତେ ସୁଖ ଜିନାର ଆପଣଙ୍କର ଯେହେତୁ ଲଭ ମ୍ୟାରେଜ ଆରମ୍ଭ ହେଇଛି, ଟିକେ ଆରମ୍ଭ କରନ୍ତୁ।
ହୁଁ ସିଓର ସିଓର।
ସିଓର କରିବା, ଆଗକୁ କରିବା।
ନିଶ୍ଚୟ। Thank you Surendra ଭାଇ ଫୋନ୍ କରିଥିଲେ। ଆଚ୍ଛା, ଫେସବୁକ୍ ଚେକ୍ କରନ୍ତି, ମୋବାଇଲ ଚେକ୍ କରନ୍ତି ଜିନା ମ୍ୟାଡ଼ାମ ତାଙ୍କର?
ହଁ, ସବୁବେଳେ।
ନାଇଁ, ତାଙ୍କର କିଏ ମେସେଜ କଲା, କୋଉ ଝିଅ ମେସେଜ କଲା?
ତାଙ୍କର ନା, ତାଙ୍କର ମୋ ଉପରେ ସନ୍ଦେହ ନାହିଁ ନା ମୋର ବି ତାଙ୍କ ଉପରେ ସନ୍ଦେହ ନାହିଁ। ସିଏ ମୋ ମୋବାଇଲ ଧରିପାରିବେ, ମୁଁ ବି ତାଙ୍କ ମୋବାଇଲ ଧରିପାରିବି।
ଆମେ ବହୁତ ଗୁଡ଼ା ରିଲ୍ ଦେଖିଲୁ ଯୋଉଥିରେ କି ଆପଣ ରୋଷେଇ କରୁଥିଲା ବେଳେ ରିଲ୍ ଗୁଡ଼ିକ କରିଛନ୍ତି।
ଆଜ୍ଞା।
ସିଏ କେତେ ସାହାଯ୍ୟ କରନ୍ତି ସେ ରୋଷେଇ ବେଳେ?
ସିଏ ସାହାଯ୍ୟ କରନ୍ତି ଏମିତି, ଯଦି ବା ଦୂରରେ ଟିକେ ପାଣି ଥିବ, ମୁଁ ଯେହେତୁ ଯାଇପାରିବିନି ଲେଡ଼ିଜଟା, ତେଣୁ ସେ ଟିକେ ପାଣି ଆଣି ଟିକେ ସାହାଯ୍ୟ କରିଦିଅନ୍ତି।
ନା ନା, ସାଧାଟା ତମେ କର, ମୁଁ ଚିକେନଟା ମୁଁ କରେ ନା, ଟୋଟାଲ ଚିକେନ
ଆଉ କ'ଣ?
ଏଇରେ ଏଡ଼େ ବଡ଼ କଥା ଲୁଚେଇ ଦଉଥିଲେ ନା?
ଆରମ୍ଭରୁ।
ନା, ସିଏ ଚିକେନଟା କରିବାକୁ ବହୁତ ଭଲ ପାଆନ୍ତି,
ହଁ ମୁଁ ହଁ
ହଁ,
ଆଉ ସାଧା ଜିନିଷ କିଛି କରିବେନି, ମାନେ ଆମର ଯେମିତି ଆଳୁ ଭଜା କି ସନ୍ତୁଳା, ଡାଲମା।
ନା, ଭଲ ପାଆନ୍ତି ନା, ଆପଣ ବନେଇଲେ ସେ ଖାଇପାରନ୍ତିନି, ସେଥିପାଇଁ ସେ ବନାନ୍ତି।
ନା, ଚିକେନଟାକୁ ପୁରା ଭଲ, ବହୁତ ଭଲ ଭାବରେ ଜାଣିଛନ୍ତି ସେ।
ତାମାନେ ଡେଲି ଡେଲି ଚିକେନ ଆଣିବା କଥା, କଣ ସେ ରୋଷେଇ କରିବେ?
ନା, ମୁଁ ଚିକେନ ଖାଏନି ବେଶୀ। ସେ ତାଙ୍କର ଟିକେ ଯେତେବେଳେ ମନ ହୁଏ, ମୁଁ ତ ଏକରେ ମଟନ୍ ଟୋଟାଲି ଖାଏନି, ଆଉ ଯେଉଁ ଚିକେନ ଟିକେ ଯାହା 2-4 ପିସ୍ ଖାଏ, ଆଉ ସିଏ ଆଣିଲେ କରିଦେଲେ ଖାଇବି।
ଆଚ୍ଛା, ଝଗଡ଼ା ହେଇଥିବ ଦି ଜଣଙ୍କର, ଷ୍ଟେଜ ଉପରେ କେମିତି ମ୍ୟାନେଜ କରନ୍ତି?
ରୋମାଣ୍ଟିକ ଗୀତ ଗାଇବାର ଥାଏ, କଥା କହିବାର ଥାଏ।
ଯାହା ବି ପଛରେ ଝଗଡ଼ା ହେଇଥାଏ, ଷ୍ଟେଜକୁ ଗଲେ ସେ ଜିନିଷ କେବେ ମନେ ପଡ଼ିବନି, କାରଣ ସେ ଯେଉଁ ପ୍ଲାଟଫର୍ମଟା, ଆମେ ସେ ପ୍ଲାଟଫର୍ମଟା କେବେ ହେଲେ ଠକିବୁ ନାହିଁ।
କଳାକାର।
ଆମକୁ ଜ୍ୱର ହଉ କି ଦେହ ଖରାପ ଥାଉ କିମ୍ବା ଗୋଡ଼ ଗୋଟେ କଟି ଯାଇଥାଉ କିମ୍ବା ଛୋଟେଇ ଛୋଟେଇ।
ସୁରେନ୍ଦ୍ର ଯେମିତି କହିଲେ ସୁଖର କଥା ବା ଦୁଃଖର କଥା, କ'ଣ ଗୋଟେ ସେୟାର କରିହବ?
ଆଜ୍ଞା।
ସେମିତି କିଛି ମୋମେଣ୍ଟସ୍ ଅଛି?
ସିଓର ସିଓର ସିଓର, ନିଶ୍ଚିନ୍ତ।
ଅଛି, ସେମିତି ଅଛି, କିଛି କାହାଣୀ ଅଛି। ଆମର ଗୋଟେ ସଚିଦାନନ୍ଦରେ ଯେତେବେଳେ ଥିଲୁ, ସେତେବେଳେ ଗୋଟେ ଘଟଣା ଘଟିଥିଲା। ଏମିତି ଟେଣ୍ଟ ଆମର ବର୍ଷା ପାଇଁ ଭାଙ୍ଗି ଯାଇଥିଲା। ଭାଙ୍ଗିଗଲା ପରେ ସିଏ ଗୋଟେ ଜାଗାରେ ରହିଗଲେ, ମୁଁ ଗୋଟେ ଜାଗାରେ ରହିଗଲି। ଲୋକମାନେ ସବୁ ବାଡ଼ିଆ ପିଟା ହେଲେ।
ଓହୋ,
ହୁଁ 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 ହୁଁ
ମୁଁ ତାଙ୍କୁ ପାଉନା, ସିଏ ମୋତେ ପାଉନାହାନ୍ତି। ସେଦିନ ଗୋଟେ ମାନେ ଆମର ସିରିଏଲ ଆକ୍ଟ୍ରେସ୍ ଯାଇଥିଲା, ଗୋଟେ
ଆଚ୍ଛା,
ସେଟା ଅସୁବିଧା ହେଇଯାଇଥିଲା, କିନ୍ତୁ ମୁଁ କ'ଣ କଲି ନା, ମୁଁ ଯେତେବେଳେ ଟେଣ୍ଟ ମୋ ଉପରେ ପଡ଼ିଯାଇଥିଲା, ମୁଁ ବାହାରିଲା ବେଳକୁ କ'ଣ ହେଲା ନା, ଦେଖିଲା ବେଳକୁ ଇଏ ନାହିଁ ରାତିର।
ଅସୁବିଧା ହେଇଥିଲା।
ଆଚ୍ଛା,
ମୁଁ ବି ତାଙ୍କୁ ଆଉ ଖୋଜିକି ପାଉନି।
ସିଏ ବି କହୁଛି, ସିଏ ଜଣେ ଗୋଟେ ଡ୍ୟାନ୍ସ ଷ୍ଟାଫ୍ ଆମର ଜଣେ ଥିଲେ, ସେ ତାକୁ ଡାକି ଦେଇଛନ୍ତି, ଇଏ ତାଙ୍କ ରୁମ୍ ପଶିଯାଇଛନ୍ତି। ମୁଁ ତାପରେ ଦେଖିଲା ବେଳକୁ ସବୁ ମରାମରି ହେଉଛନ୍ତି। ମୁଁ 12ଟାରୁ ରାତି 3ଟା ପର୍ଯ୍ୟନ୍ତ ତାକୁ ଖୋଜୁଛି ଚାରିଆଡ଼େ। ଜଙ୍ଗଲ ସେ ଗୋଟେ ପଡ଼ିଥାଏ ଗୋଟେ ଜଙ୍ଗଲ ପାଖାପାଖି ମାଇନ୍ସ ପାଖରେ।
ସିଏ ଭାବିଲେ ମୋତେ କିଏ ନେଇକି ପଳେଇଲା।
ତାରେ ମୁଁ ଖୋଜୁଛି, ତାକୁ ପାଉନାହିଁ। ରାତି 3ଟା ହେଇଗଲା। ରାତି 3ଟା ବେଳେ ସେଠୁ ସେ, ହଁ, ମୁଣ୍ଡ କିଛି କାମ କରୁନଥାଏ।
ଅକଲ ଗୁଡୁମ।
ମୁଁ ଯେଉଁ ଡ୍ୟାନ୍ସ ପିଲାଙ୍କ
ମୁଁ ଖାଲି ମୋ ରୁମ୍କୁ ଯାଉଛି, ମୋ ରୁମ୍ରୁ ଟେଣ୍ଟକୁ ଆସୁଛି, କାଳେ ସେ ଟେଣ୍ଟ ବାହାରେ ଥିବ କି, ପୁଣି ମୋ ରୁମ୍କୁ କାଳେ।
ମାନେ ଆପଣଙ୍କ ମୁଣ୍ଡ ଷ୍ଟ୍ରାଇକ୍ କରୁନି କାଳେ ଅଲଗା କୋଉଠି ବି ଥିବେ ବୋଲି?
ହଁ, ମୁଁ ନା ମୁଁ ଚିନ୍ତା କରୁଛି ଯେଉଁଠି ବି ଅଲଗା ଥିବ ସେ ନିଶ୍ଚିତ ରୁମ୍କୁ ଆସିବ, ନହେଲେ ଟେଣ୍ଟକୁ ଆସିବ, ନହେଲେ
ସେଇ ଜାଗାରେ ସବୁ ଖୋଜା ସରିଛି,
ଆଚ୍ଛା,
ମୁଁ ଯେଉଁ ଫ୍ୟାମିଲି ଘରେ ଥିଲି କି ଯେଉଁ ଡ୍ୟାନ୍ସ ପିଲାଙ୍କ ପାଖରେ ଥିଲି, ସେମାନେ ଆମ ରୁମ୍କୁ ଗଲେ, ସେ କମିଟି ଲୋକ 2 ଜଣ ଗଲେ ଆମ ରୁମ୍କୁ ଛାଡ଼ିବା ପାଇଁ।
ଆଉ
ସେଠି ପହଞ୍ଚିଲା ପରେ ବି ଇଏ ବି ନାହାନ୍ତି। ତାପରେ ପୁଣି ଇଏ ଖୋଜି ଖୋଜି ଆସି ଯେତେବେଳେ ଦେଖିଦେଲୁ ପୁରା 2 ଜଣ ଯାକ ପୁରା, ଆଉ ସିଏ ପୁରା ଭେଁ ଭେଁ କାନ୍ଦୁଛନ୍ତି, ମୁଁ ପୁରା ଭେଁ ଭେଁ କାନ୍ଦୁଛି।
ଖୋଜିବେ, ମୁଁ ଯାଇ ରୁମ୍ରେ ପହଞ୍ଚିଥାଏ।
ଜୀବନର ଗୋଟେ ସେଇଟା ହେଉଛି ଗୋଟେ ବହୁତ ଦୁଃଖର ସ୍ମୃତି
ମାନେ ଅଲଗା ରହିବାର ଇଏଟା ସେଇଠି ଜଣା ପଡିଲା ନା,
ଜଣା ପଡ଼ିଗଲା।
ସେ କଷ୍ଟଟା ପାଇଛନ୍ତି।
ହଁ, ସେଇଟା ହେଉଛି ଅଲଗା, ସେଇଟା କଷ୍ଟ, ଆଉ ପାଇଗଲା ପରେ ସେଇଟା ସୁଖ।
ସେ କଷ୍ଟଟା ସେଇଟା ଆମର ସେ ସ୍ମୃତିଟା ଗୋଟେ ଭୁଲି ହୁଏନି।
ଯେ ଏକାଠି ରହିଲେ କୁହନ୍ତି ଭଲ ପାଇବା ଟିକେ କମିଯାଏ ବୋଲି, ଆପଣଙ୍କ କମିଛି ନା ବଢିଛି?
ନା, ସେମିତି କିଛି ନାହିଁ। ଆମର ଆଗରୁ ଯେମିତି ଭଲ ପାଇବା ଥିଲା, ଏବେ ବି ସେମିତି ଅଛି।
ତ ନୂଆ ନୂଆ ଭଲ ପାଇଲା ବେଳେ ଆପଣଙ୍କ ପାଇଁ ସେମିତି କିଛି ଗୀତ ଡେଡିକେଟ କରିବା, ଆପଣଙ୍କୁ ପଏଣ୍ଟ କରି ସେମିତି କିଛି ଗିଫ୍ଟ ଦବା, ସେସବୁ ହୁଏ?
ସେମିତି ମୁଁ ତାଙ୍କୁ ନା, ମୁଁ ତାଙ୍କୁ, ସିଏ ମୋତେ କ'ଣ କରିଛନ୍ତି, ସିଏ କିଛି କରିନାହାନ୍ତି, ମୁଁ ସବୁ ହେଲ୍ପ କରିଛି ତାଙ୍କର।
ରାତି ରାତି କଥା ହବା ଫୋନରେ?
ମାନେ ଭଏସ୍ ଫଏସ୍ ପଡ଼ିଗଲେ ମୁଁ ତାଙ୍କ ପାଇଁ ମିଶ୍ରି ପାଣି ଗରମ କରି ନେବି, ଥର୍ମୋଫ୍ଲାସ୍କରେ କ୍ଷୀର ଗରମ କରିକି ନେବି, ଆଉ ତାଙ୍କୁ ଗୋଟେ ପ୍ରଥମେ ଗିଫ୍ଟ ଦେଇଦେବି।
ହଁ, ମାନେ ବେଶୀ ସାହାଯ୍ୟ ସିଏ ଆପଣଙ୍କୁ କରିଛନ୍ତି।
ହଁ, ମାନେ ବାହାଘର ପୂର୍ବ କଥା କହୁଛି, କୋଉଠି 25।
ହଁ, ବାହାଘର ପରେ ଆଉ ଗୋଟେ ମିଳୁନଥିବ,
ବାହାଘର ପରେ?
ବାହାଘର ପରେ ଆଉ ଏଗୁଡ଼ା ମିଳୁନଥିବ ଭାଇ।
ବାହାଘର ପରେ ତ ତାଙ୍କର କର୍ତ୍ତବ୍ୟ ସବୁ ମୋତେ ଚଳେଇବା ନା।
ହଁ, ବାସ୍ ବାସ୍, ହେଇଗଲା।
ବାହାଘର ପରେ ସବୁ ସ୍ୱାମୀ ଆଜ୍ଞା ସ୍ୱାମୀ।
ସେ ଜାଣି ସାରିଥିଲେ,
ଏ ବର୍ତ୍ତମାନ ମୁଁ ଦଉଛି, ସେତେବେଳେ ସେ ଦଉଥିଲା।
ହିସାବ ବରାବର ହେଇଗଲା ଆଉ କଣ।
ବାସ୍, ମୁଁ ସେତେବେଳେ ଦଉଥିଲି, ସେ ମତେ ଏବେ ସୁଝେଇ ଦଉଛନ୍ତି ଆଉ କ'ଣ।
ବାସ୍ ବାସ୍ ବାସ୍।
ହଁ,
ଓକେ, ଆଚ୍ଛା, ସୁଜୟାର କଥା ଆସିଲାଣି, ଆମେ ଚାହିଁବୁ ଦର୍ଶକଙ୍କୁ କ'ଣ ଭେଟି ଦେବେ ଆପଣଙ୍କ ଯୋଡ଼ି ବର୍ତ୍ତମାନ, କ'ଣ ଡାଇଲଗ ନା
ଆଜ୍ଞା,
ଗୀତ ତ ଆମେ ଶୁଣିଦେଲୁ,
ଆଙ୍କରିଂ ନା କ'ଣ ଶୁଣିବେ?
ସିଓର, ଆଙ୍କରିଂ
ଡାଇଲଗ ଶୁଣିବେ କି?
ଆଙ୍କରିଂ କରିବା ଗୋଟେ।
ଠିକ ଅଛି।
ଆଙ୍କରିଂ ପଦେ କହିବା। ସୁନ୍ଦର କଥାଟିଏ, ମୁଁ ଯେଉଁ କଥା କହିଲି, ଏ ପୃଥିବୀ ପୃଷ୍ଠରେ ବହୁତ କିଛି ସୁନ୍ଦର କଥା ଅଛି। ଆମେ ଚଳଚଞ୍ଚଳ ଜୀବନ ଭିତରେ ଦୁଇଟି କଥା ଭୁଲି ଯାଉଛେ, ଯିଏ ଆମକୁ ଜନ୍ମ ଦେଇଛନ୍ତି, ଆମ ଜନ୍ମଦାତା ଜନ୍ମଦାତ୍ରୀ। ନିଶ୍ଚିନ୍ତ ଦୁଇ ପଦ କଥା ଟିକେ କହିବି।
ଯିଏ ଆଖି ବନ୍ଦ କରି ଭଲ ପାଆନ୍ତି ସିଏ ହେଉଛନ୍ତି ପ୍ରେମିକା, ଯିଏ ଆଖି ଖୋଲିକି ଭଲ ପାଆନ୍ତି ସିଏ ହେଉଛନ୍ତି ବନ୍ଧୁ, ଯିଏ ଆଖି ଦେଖେଇକି ଭଲ ପାଆନ୍ତି ସିଏ ହେଉଛନ୍ତି ସ୍ତ୍ରୀ, ଆଉ ଯିଏ ଆଖିରେ ଆଖି ନ ମିଶେଇ ଭଲ ପାଆନ୍ତି ସିଏ ହେଉଛନ୍ତି ପୂଜନୀୟ ବାପା, ଆଉ ଯିଏ ସବୁଦିନ ପାଇଁ ଆଖି ବନ୍ଦ ହେବା ପର୍ଯ୍ୟନ୍ତ ଭଲ ପାଆନ୍ତି ସେ ହେଉଛନ୍ତି ପୂଜନୀୟ ମା। ତେଣୁ ବାପା ମାଆଙ୍କ ସେବାରେ କେବେ ହେଲେ ଅବହେଳା କରିବେନି। ତାଙ୍କର ଆଶୀର୍ବାଦ ଯଦି ଆମ ମଥା ଉପରେ ରହିଛି, ଆମେ ନିଶ୍ଚୟ ଦିନେ ନା ଦିନେ ପାହାଚ ଉପରକୁ ପାହାଚ ଚଢ଼ି ଆମର ମାଇଲ ଖୁଣ୍ଟକୁ ଛୁଇଁ ପାରିବା।
ଚମତ୍କାର, ଚମତ୍କାର କଥାଟି। ହ୍ୱାଟ୍ସଆପ୍ରେ କିଛି ରହିଛି। ଅଶ୍ୱିନୀ କୁମାର ପାତ୍ର ପୋଖରୀପୁଟରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ତାରିଣୀ ବସ୍ତିରୁ। ଆଣ୍ଡ ଆପଣଙ୍କୁ କୁନା ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଗୀତ ଶୁଣିବା ପାଇଁ ଚାହୁଁଥିଲେ ଭଜନ, କିନ୍ତୁ କ୍ଷମା କରିବେ, ସମୟ ସରିଗଲାଣି କୁନା ବାବୁ। ଆଣ୍ଡ ଅନୁଗୁଳରୁ ମଧ୍ୟ ଆପଣଙ୍କୁ ଯଯାତି କେଶରୀ ଦେବ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଏମିତି ହିଁ ଶୁଭେଚ୍ଛା ବାର୍ତ୍ତା ଆପଣମାନଙ୍କ ପାଇଁ ଆସିଛନ୍ତି। Thank you very much, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଜୀବନ ଚଲାପଥରେ ଫୁଲ ଝରୁଥାଉ। ବହୁତ ବହୁତ ଧନ୍ୟବାଦ। ଆଜି ତ ସମୟ ହୋଇଛି ଶେଷ, ତେଣୁ ଆଜି ପାଇଁ ବିଦାୟ ନେଉଛୁ।
ଆଉ ପୁଣି ଥରେ ଅତିଥିଙ୍କୁ ନେଇକି ଆସିବ। ଯେମିତି ଆଜି ମିଲନ ପୃଷ୍ଟି ଏବଂ ଜିନା ପୃଷ୍ଟି ରହିଥିଲା, ସେମିତି ଆଉ ଜଣେ ଅତିଥିଙ୍କୁ ଦେଖିବା ପାଇଁ ହେଲେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.